ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଗକୁ ତୁମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି ପିଲାମାନେ। ତୁମେ ପିଲାମାନେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଇସାରିଛ, ତ ଆଗକୁ ତୁମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି। ତ ସେଇ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ପିଲାମାନେ ତୁମର ଯେଉଁ କୋଶ୍ଚିନ୍ ଆସିବ, ବେସିକାଲି ପିଲାମାନେ ତୁମର ଯେଉଁ କ'ଣ ନୋଟିସ୍ ଆସିଛି ପିଲାମାନେ, ତୁମର ୟୁନିଟ୍ ସମସ୍ତ ୟୁନିଟ୍ରୁ ପିଲାମାନେ କ'ଣ ୟୁନିଟ୍ 2ରୁ ପିଲାମାନେ ତୁମମାନଙ୍କ ପାଇଁ ପ୍ରଶ୍ନ ଆସିବ। ତ ପିଲାମାନେ, ସେଥିପାଇଁ ତୁମର ଯେଉଁ କ'ଣ ପଲିଟିକାଲ ସାଇନ୍ସ ରହିଛି, ସେଇ ପଲିଟିକାଲ ସାଇନ୍ସ ଯାହା ତୁମେ ସର୍ଟରେ କ'ଣ କହୁଛ, ପଲ୍ ସାଇନ୍ସ କହୁଛ, ତ ସେଇ ପଲିଟିକାଲ ସାଇନ୍ସର ପିଲାମାନେ ୟୁନିଟ୍ 2ରେ ଦୁଇ ଗୋଟି ବିଷୟ ରହିଛି। କ'ଣ କ'ଣ ନା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଆଉ ଗୋଟେ ପିଲାମାନେ କ'ଣ ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ, ଭାରତରେ ସଂଘବାଦ, ଆଉ ଗୋଟେ ପିଲାମାନେ ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲାମାନେ। ତ ସେଇ ଯେଉଁ ଚାପ୍ଟର ଦୁଇଟି ରହିଛି, ସେଇ ଚାପ୍ଟର ଦୁଇଟିର ପିଲାମାନେ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଗୁଡ଼ିକ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଗୁଡ଼ିକ ପିଲାମାନେ ମୁଁ ତୁମମାନଙ୍କୁ ଅତି ସରଳ ଭାବରେ ପିଲାମାନେ ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ଏକ୍ସଟ୍ରା ଇନଫର୍ମେସନ୍ ସହିତ ତୁମମାନଙ୍କୁ ବୁଝାଇଦେବି। ତ ପିଲାମାନେ, ଆଶା କେବଳ ଭିଡ଼ିଓଟିକୁ ତୁମମାନେ କ'ଣ ପିଲାମାନେ ଫାଷ୍ଟରୁ ପିଲାମାନେ କ'ଣ ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଟିକେ ଦେଖିବ, ହେଲା ପିଲାମାନେ? ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ଗୋଟିଏ ଶବ୍ଦରେ ଦେଇପାରିବ, ଅର୍ଥାତ୍ ପିଲାମାନେ ଗୋଟିଏ ବାକ୍ୟରେ ମଧ୍ୟ ଦେଇପାରିବ। ଅର୍ଥାତ୍ ଏଗୁଡ଼ିକ ତୁମମାନଙ୍କର କ'ଣ 1 ନମ୍ବର ସମ୍ବଳିତ କୋଶ୍ଚିନ୍, ଯେଗୁଡ଼ିକ ତୁମେ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ କହିପାରିବ ପିଲାମାନେ। ଚାଲ ଦେଖିବା ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଭାରତରେ ସଂଘୀୟ ବ୍ୟବସ୍ଥା କିଏ ପ୍ରଥମେ ପ୍ରତିଷ୍ଠା କରିଥିଲେ? ପିଲାମାନେ, କିଏ ନା ଯେଉଁ ପିଲାମାନେ ସଂଘୀୟ ବ୍ୟବସ୍ଥା ରହିଛି, ସେଇ ସଂଘୀୟ ବ୍ୟବସ୍ଥା କିଏ ପ୍ରଥମେ ଭାରତରେ ପ୍ରତିଷ୍ଠା କରିଥିଲେ ନା ପିଲାମାନେ ମଣ୍ଟେଗୁ ଚେମସଫୋର୍ଡ। ତୁମେମାନେ ଇତିହାସରେ ପଢ଼ିଥିବ ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ, ହେଲା ପିଲାମାନେ? ତ ସେଇ ଯେଉଁ ମଣ୍ଟେଗୁ ଚେମସଫୋର୍ଡ ଥିଲେ, ସେ କ'ଣ ନା ଭାରତରେ ପ୍ରଥମେ ପିଲାମାନେ ଯେଉଁ କ'ଣ ସଂଘୀୟ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ ପିଲାମାନେ। ଯଦି ପିଲାମାନେ ପଢ଼ିବ ତୁମର ଭାରତରେ କ'ଣ ପିଲାମାନେ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ପିଲାମାନେ ମନେ ରଖ, ପ୍ରଥମେ ଭାରତରେ ଯେଉଁ ଥିଲା ପିଲାମାନେ ସ୍ୱାୟତ୍ତ ଶାସନ, ଭାରତରେ ନୁହେଁ ତ ପିଲାମାନେ ଟୋଟାଲ ଇଣ୍ଡିଆରେ, ଟୋଟାଲ ୱାର୍ଲଡରେ ପିଲାମାନେ କହିପାରିବ। କେତେ ମସିହା ନା ପିଲାମାନେ 1882 ମସିହାରେ କିଏ ପିଲାମାନେ ନା ପିଲାମାନେ ସେ ହେଉଛନ୍ତି ଲର୍ଡ ରିପନ ପିଲାମାନେ, ହେଲା? ଲର୍ଡ ରିପନ କ'ଣ 1882 ମସିହାରେ ପିଲାମାନେ, ଲର୍ଡ ରିପନ 1882 ମସିହାରେ କ'ଣ ପିଲାମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କିନ୍ତୁ ସଂଘୀୟ ବ୍ୟବସ୍ଥା ପଚାରିଛି ଯେହେତୁ, ଏହାର ଉତ୍ତର ହେଇଯିବ ପିଲାମାନେ ମଣ୍ଟେଗୁ ଚେମସଫୋର୍ଡ, ହେଲା ପିଲାମାନେ? 2 ନମ୍ବର କୋଶ୍ଚିନ୍ ଦେଖ, ଭାରତ କାହିଁକି ଏକ ସଂଘୀୟ ରାଷ୍ଟ୍ର ଅଟେ? ପିଲାମାନେ, ଭାରତ କାହିଁକି ଏକ ସଂଘୀୟ ରାଷ୍ଟ୍ର ଅଟେ? ଦେଖ ପିଲାମାନେ, ତୁମେ ଜାଣିଥିବ ଆମର ଯେଉଁ ସମ୍ବିଧାନ ରହିଛି, ସେଇ ସମ୍ବିଧାନ ବା କନଷ୍ଟିଟ୍ୟୁସନ୍, ସେଇ କନଷ୍ଟିଟ୍ୟୁସନର କୌଣସି ବି ଆର୍ଟିକିଲରେ ପିଲାମାନେ ଯେଉଁ ଇଣ୍ଡିଆ ରହିଛି ବା ଭାରତ, ତାକୁ ପିଲାମାନେ ଗୋଟେ ସଂଘୀୟ ରାଷ୍ଟ୍ରରେ ବା ଫେଡେରାଲ ଷ୍ଟେଟ୍ ହିସାବରେ ପିଲାମାନେ ଗଣନା କରାଯାଇ ନାହିଁ। ଅର୍ଥାତ୍ ଭାରତ ସମ୍ବିଧାନର କୌଣସି ଧାରାରେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବରେ ପିଲାମାନେ ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଭାରତ କାହିଁକି ଏକ ସଂଘୀୟ ରାଷ୍ଟ୍ର? ଭାରତକୁ ତ ସଂଘୀୟ ରାଷ୍ଟ୍ର କୁହାଯାଏ ନାହିଁ, କିନ୍ତୁ କାହିଁକି ଏକ ସଂଘୀୟ ରାଷ୍ଟ୍ର ସେ ପଚାରିଛି। ଦେଖ ପିଲାମାନେ, ଭାରତରେ ସଂଘୀୟ ରାଷ୍ଟ୍ରର ସମସ୍ତ ଉପାଦାନ ଯଥା ଯେପରିକି ଲିଖିତ ଏବଂ ଅନମନୀୟ ସମ୍ବିଧାନ ରହିଛି ପିଲାମାନେ। ଆମର ସମ୍ବିଧାନ ପିଲାମାନେ ଲେଖା କରି ପିଲାମାନେ ଲିଖିତ ଭାବରେ ପିଲାମାନେ ପ୍ରସ୍ତୁତ ହୋଇଛି ଏବଂ ଏହା ଅନମନୀୟ ମଧ୍ୟ ପିଲାମାନେ। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ ପିଲାମାନେ। ସତ କଥା ପିଲାମାନେ, ଆମର କେନ୍ଦ୍ର ସରକାରରେ କିଏ ରହୁଛନ୍ତି ପିଲାମାନେ? ମୋଦି ଗଭର୍ଣ୍ଣମେଣ୍ଟ, ମୋଦି ସରକାର ରହୁଛନ୍ତି। ରାଜ୍ୟରେ ପିଲାମାନେ ନବୀନ ସରକାର। ତ ପିଲାମାନେ ସେହିପରି କେନ୍ଦ୍ର ଏବଂ ରାଜ୍ୟରେ ଦୁଇଟି ସରକାର ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ କାହା ଦ୍ୱାରା ପିଲାମାନେ ଯେ ସମ୍ବିଧାନ ରହିଛି, ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଥାଏ। କିପରି କ୍ଷମତା ବଣ୍ଟନ? ଯେଉଁ ଆମର ତାଲିକା ରହିଛି ତା ଦ୍ୱାରା କ୍ଷମତା ବଣ୍ଟନ କରାଯାଇଥାଏ। ଆଉ କ'ଣ ଦ୍ୱିସଦନୀୟତା ରହିଛି ପିଲାମାନେ, ଦୁଇଟି ସଦନୀୟ ଆମର ରହିଛି ପିଲାମାନେ। କ'ଣ ଲୋକସଭା ରହିଛି, ରାଜ୍ୟସଭା ରହିଛି। କିନ୍ତୁ ଏଠି ଦେଖାଯିବ ଲୋକସଭା ଏବଂ ବିଧାନସଭା। କେନ୍ଦ୍ର କ୍ଷେତ୍ରରେ ଲୋକସଭା ଏବଂ ପିଲାମାନେ ରାଜ୍ୟ କ୍ଷେତ୍ରରେ କ'ଣ ବିଧାନସଭା, ହେଲା ପିଲାମାନେ? ଯେଉଁଟା ସଂସଦ କହିପାରିବ ଏବଂ ବିଧାନସଭା ବା ବିଧାନମଣ୍ଡଳ ମଧ୍ୟ ପିଲାମାନେ କହିପାରିବ ପିଲାମାନେ। ଆଉ କ'ଣ ପିଲାମାନେ, ନିରପେକ୍ଷ ନ୍ୟାୟାଳୟ ମଧ୍ୟ ରହିଛି ଭାରତ ବର୍ଷରେ ପିଲାମାନେ। ସୁପ୍ରିମକୋର୍ଟ ମଧ୍ୟ ଆମ ଭାରତ ବର୍ଷରେ ରହିଛି, ଯାହା ଦିଲ୍ଲୀଠାରେ ରହିଛି ପିଲାମାନେ। ହଁ, ଯାହାର ପିଲାମାନେ କିଏ ବର୍ତ୍ତମାନ ସୁପ୍ରିମକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କ ନାଁ ପିଲାମାନେ କ'ଣ ମନେ ରଖ, ଡି ୱାଇ ଚନ୍ଦ୍ରଚୂଡ଼ ପିଲାମାନେ। ଡି ୱାଇ ଲେଖିଦେଉଛି ପିଲାମାନେ, ଡି ୱାଇ ଚନ୍ଦ୍ରଚୂଡ଼ ପିଲାମାନେ, ଡି ୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ସମୟରେ ତୁମର ଯେଉଁ ସୁପ୍ରିମକୋର୍ଟ ରହିଛି, ଭାରତର ଉଚ୍ଚତମ ନ୍ୟାୟାଳୟ, ତାର ପିଲାମାନେ ହେଡ୍ ଅଛନ୍ତି। ତ ଏଇସବୁ ଯେଉଁ ପିଲାମାନେ ରହିଲା କ'ଣ, ଯେପରିକି ପିଲାମାନେ ଲିଖିତ ଓ ଅନମନୀୟ ସମ୍ବିଧାନ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ'ଣ, ରାଜ୍ୟ କେନ୍ଦ୍ର ଏବଂ ରାଜ୍ୟରେ ଦୁଇଟି ସରକାର ରହନ୍ତି ଏବଂ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ ହୋଇଥାଏ। ଦ୍ୱିସଦନୀୟ ବ୍ୟବସ୍ଥା ପିଲାମାନେ ରହିଛି, ନିରପେକ୍ଷ ନ୍ୟାୟାଳୟ, ଏଇସବୁ ବ୍ୟବସ୍ଥା ଦ୍ୱାରା ଭାରତକୁ ପିଲାମାନେ କ'ଣ କୁହାଯାଇଥାଏ? ଏକ ପିଲାମାନେ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିପାରିଥିବ ପିଲାମାନେ। ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଛି। ଭାରତ ସମ୍ବିଧାନ ଭାରତକୁ କେଉଁ ରୂପରେ ବର୍ଣ୍ଣନା କରିଛି? ପିଲାମାନେ ଦେଖ, ଅତି ସରଳ ଭାବରେ ମଧ୍ୟ 2 ନମ୍ବର କୋଶ୍ଚିନ୍ଟି ଯେଉଁମାନଙ୍କର ଟିକେ ବି ଡାଉଟ୍ ଥାଏ, ସେମାନେ ଏଇ କୋଶ୍ଚିନ୍ରେ ପିଲାମାନେ ବୁଝିଯିବ। ହେଲା, ଦେଖ, ଭାରତ ସମ୍ବିଧାନ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବା ଐକିକ ରାଷ୍ଟ୍ର ହିସାବରେ ବର୍ଣ୍ଣନା ନ କରି ଏହାର ପ୍ରଥମ ଧାରାରେ ଅର୍ଥାତ୍ ଆର୍ଟିକିଲ 1ରେ କ'ଣ କହିଛି ନା ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମେଳନ ରୂପରେ ପିଲାମାନେ ଘୋଷଣା କରିଛି ପିଲାମାନେ। ହେଲା, ତ ଭାରତ ଯେଉଁ ସମ୍ବିଧାନ ରହିଛି, ଭାରତର ସମ୍ବିଧାନ ସେ ଭାରତକୁ ଗୋଟେ ସଂଘୀୟ ରାଷ୍ଟ୍ର କହିନାହିଁ କି କୌଣସି ଗୋଟେ ପିଲାମାନେ ଐକିକ ରାଷ୍ଟ୍ର ମଧ୍ୟ କହିନାହିଁ। ସେ କ'ଣ କହିଛି? ଭାରତ ହେଉଛି ପିଲାମାନେ ଏକ ରାଜ୍ୟମାନଙ୍କର ସମ୍ମେଳନ। କିଏ କହିଛି ନା ପିଲାମାନେ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି ସିଏ କହିଛି ପିଲାମାନେ। 4 ନମ୍ବର କୋଶ୍ଚିନ୍ ରଖ ପିଲାମାନେ, କ'ଣ ରହିଛି? କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? ପିଲାମାନେ ପରୀକ୍ଷାରେ ଆସୁଛି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ରେ କି କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? ହେଲା ପିଲାମାନେ, ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ ତାହାକୁ ପିଲାମାନେ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ପିଲାମାନେ ଯଦି କୌଣସି ମନେ ରଖ ପିଲାମାନେ, ଏକ୍ସଟ୍ରା ଇନଫର୍ମେସନ୍ ତୁମମାନଙ୍କର ପାଇଁ କ'ଣ କ'ଣ କେବଳ ପିଲାମାନେ ଜାଣିଥିବ। ଆମର ପିଲାମାନେ କ'ଣ ପିଲାମାନେ ଆମର ଯେଉଁ ରାଜଧାନୀ ରହିଛି ପିଲାମାନେ ଦିଲ୍ଲୀ, ତ ସେଇ ଦିଲ୍ଲୀ ଆଉ କ'ଣ ପିଲାମାନେ ଦେଖ ପିଲାମାନେ ଦିଲ୍ଲୀ ଆଉ ପିଲାମାନେ ଯେଉଁ ଆମର ରହିଛି କ'ଣ ପୁଡୁଚେରୀ ପିଲାମାନେ ଯେଉଁ ରହିଛି ପୁଡୁଚେରୀ, ଯାହାକୁ ପଣ୍ଡିଚେରୀ ମଧ୍ୟ ତୁମେମାନେ କହିପାରିବ, ସେଇ ପୁଡୁଚେରୀରେ ପିଲାମାନେ ଅର୍ଥାତ୍ କେବଳ ପିଲାମାନେ କହିପାରିବ ଦିଲ୍ଲୀରେ କେବଳ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପୁଡୁଚେରୀରେ ମଧ୍ୟ ପିଲାମାନେ କହିପାରିବ ମଧ୍ୟ ମୁଖ୍ୟମନ୍ତ୍ରୀ। ପୁଡୁଚେରୀରେ ପିଲାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନାହାନ୍ତି। ହେଲା ପିଲାମାନେ, ବର୍ତ୍ତମାନ ସମୟରେ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯାହାକୁ ଆମେ କହିପାରିବ ପିଲାମାନେ କ'ଣ ଚିଫ୍ କମିଶନର ବା ଉପରାଜ୍ୟପାଳ, ହେଲା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସେଠାରେ ସେ ଶାସନ ମୁଖ୍ୟ ଅର୍ଥାତ୍ ସେଠାକାର ମୁଖ୍ୟ ହିସାବରେ କାର୍ଯ୍ୟ କରନ୍ତି। କିନ୍ତୁ ମନେ ରଖ, ଦିଲ୍ଲୀ ଏପରି ଏକ ପିଲାମାନେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠି ପିଲାମାନେ କ'ଣ ସିଏମ୍ ଥାଆନ୍ତି। ପିଲାମାନେ ଦିଲ୍ଲୀର ସିଏମ୍ କିଏ ପିଲାମାନେ ବର୍ତ୍ତମାନ ସମୟରେ? ଅରବିନ୍ଦ କେଜରିୱାଲ ପିଲାମାନେ। ହେଲା, ଯାହାର ପିଲାମାନେ ଝାଡ଼ୁ ଚିହ୍ନ ପିଲାମାନେ, ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନ। ହେଲା, ଏତିକି ମନେ ରଖ ପିଲାମାନେ, ଅତି ସହଜରେ ତୁମେମାନେ ଲେଖିପାରିବ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଯାହା ଭାରତ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିୟନ୍ତ୍ରଣ ଅର୍ଥାତ୍ ସ୍ୱତନ୍ତ୍ର ଭାବେ ପିଲାମାନେ ସେ ନିୟନ୍ତ୍ରଣ କରିଥାନ୍ତି କେନ୍ଦ୍ର ସରକାର ଏବଂ ପରିଚାଳନାରେ ରହିଲେ କେନ୍ଦ୍ର ସରକାର ତାର ଦାୟିତ୍ୱରେ ରହିବେ, ତାହାକୁ ପିଲାମାନେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ଆଖ୍ୟା ଦିଆଯାଏ ବା କୁହାଯାଏ। ହେଲା ପିଲାମାନେ, ବୁଝିପାରିଥିବ ପିଲାମାନେ କେନ୍ଦ୍ରଶାସିତ ଅଞ୍ଚଳ କ'ଣ। ଦେଖ ପିଲାମାନେ, ପଲ୍ଲୀ ସଭାର କାର୍ଯ୍ୟ କ'ଣ ପିଲାମାନେ? ପଲ୍ଲୀ ସଭା ପିଲାମାନେ ପଚାରିଦେଲା କ'ଣ ପଞ୍ଚାୟତ ରାଜ ସିଷ୍ଟମରୁ ପଲ୍ଲୀ ସଭା କ'ଣ ପିଲାମାନେ ଜାଣିଥିବ, ଗ୍ରାମ ସଭା, ପଲ୍ଲୀ ସଭା। ହେଲା ପିଲାମାନେ, ତ ଆଜି ବର୍ତ୍ତମାନ ଏବେ ଆମେ ପିଲାମାନେ କ'ଣ ଦେଖିବା କି ପଲ୍ଲୀ ସଭା ପିଲାମାନେ କ'ଣ। ତୁମେମାନେ ପିଲାମାନେ ପଞ୍ଚାୟତ ରାଜ ସିଷ୍ଟମ ଯେତେବେଳେ ପଢ଼ୁଛ, ମନେ ରଖ କି ଆମର ଯେଉଁ 73ତମ ସମ୍ବିଧାନ ସଂଶୋଧନ ରହୁଛି ତା କେତେ ମସିହା ପିଲାମାନେ? 1900 ପିଲାମାନେ 92 ମସିହା ପିଲାମାନେ। କିନ୍ତୁ ଯେଉଁ ଆମର 74ତମ ସମ୍ବିଧାନ ସଂଶୋଧନ ରହୁଛି ତା ପିଲାମାନେ 1900 ତାର ଠିକ୍ ପିଲାମାନେ ଗୋଟେ ବର୍ଷ ପରେ 1993। ଏଇ ଦୁଇଟି ପିଲାମାନେ ମନେ ରଖିବ ପିଲାମାନେ। ହେଲା, ଏହା ପିଲାମାନେ ଯେଉଁ 73ତମଟା ରହିଲା ଏହା ପିଲାମାନେ କାହା ପାଇଁ ନା ପିଲାମାନେ ଗ୍ରାମାଞ୍ଚଳ ପାଇଁ। ହେଲା ପିଲାମାନେ, ଗ୍ରାମାଞ୍ଚଳ ପାଇଁ। ଆଉ ଏଇଟା ପିଲାମାନେ ଯେଉଁ ରହିଲା କ'ଣ ଏଇ ଯେଉଁ 74ତମ ହେଲା ପିଲାମାନେ, ଏହା କ'ଣ ପିଲାମାନେ ସହରାଞ୍ଚଳ ପାଇଁ। ହେଲା ପିଲାମାନେ, ମନେ ରଖିବ ଏତିକି ସହରାଞ୍ଚଳ ପାଇଁ। ତ ଏବେ ଆମେ ଦେଖିବା ପିଲାମାନେ ଏଇ ପଲ୍ଲୀ ସଭା ପିଲାମାନେ କ'ଣ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯଦି ତୁମେମାନେ ପଢ଼ିବାକୁ ଯାଉଛ, ପ୍ରଥମେ ପିଲାମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଢ଼ୁ ପଢ଼ୁ ତୁମେ ପଲ୍ଲୀ ସଭା ବିଷୟରେ ପଢ଼ିବ। ତ ଏଇ ପଲ୍ଲୀ ସଭା କ'ଣ, ପଲ୍ଲୀ ସଭାର କାର୍ଯ୍ୟ କ'ଣ ଦେଖ। ପ୍ରତି ୱାର୍ଡ଼ରୁ ସାବାଳକ ଭୋଟଦାତାମାନଙ୍କୁ ନେଇ ଗୋଟିଏ ପଲ୍ଲୀସଭା ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସୁପାରିଶ କରିପାରିବେ ଏବଂ ପଞ୍ଚାୟତ ବଜେଟ୍ ଉପରେ ମତାମତ ଦେଇପାରିବେ। ସେ ଏଠି କହୁଛି ପିଲାମାନେ, ପ୍ରତି ୱାର୍ଡ଼ ଆମର ଜାଣିଥିବ ପିଲାମାନେ, ଯଦି ପିଲାମାନେ ଗୋଟିଏ ଗାଁ ବଡ଼ ଗାଁ, ସେଇ ବଡ଼ ଗାଁକୁ ପିଲାମାନେ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେଇ ୱାର୍ଡ଼ରୁ ଯେଉଁ ସାବାଳକ ଭୋଟଦାତାମାନେ ଥାଆନ୍ତି, ଅର୍ଥାତ୍ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ନେଇ ପିଲାମାନେ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପିଲାମାନେ ଗୋଟେ ପଲ୍ଲୀସଭା ଗଠନ କରାଯାଇଥାଏ। ଏବଂ ସେଇ ପଲ୍ଲୀସଭା କ'ଣ ଗ୍ରାମର ଉନ୍ନୟନ ନିମନ୍ତେ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ପିଲାମାନେ ପଞ୍ଚାୟତ ବଜେଟ୍ ଉପରେ ମଧ୍ୟ ନିଜର କ'ଣ ପିଲାମାନେ ମତ ମଧ୍ୟ ଦେଇପାରିବେ। କିଏ ନା ପିଲାମାନେ ଏଇ ଯେଉଁ କ'ଣ ରହିଛି ପଲ୍ଲୀ ସଭା ରହିଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ ଦେଇଛି ପଞ୍ଚାୟତି ରାଜ କ'ଣ ପିଲାମାନେ। ମନେ ରଖ ପଞ୍ଚାୟତି ରାଜ କ'ଣ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ କି ଏଇ ପଞ୍ଚାୟତି ରାଜ ପିଲାମାନେ ଯେଉଁ ରହିଛି ତାହା କ'ଣ।
ଭାରତରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାକୁ ପିଲାମାନେ, ଗ୍ରାମାଞ୍ଚଳ କହିଛି ହେଲା, ଦେଖ, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାକୁ କ'ଣ କୁହାଯାଏ ନା ପିଲାମାନେ ପଞ୍ଚାୟତି ରାଜ କୁହାଯାଏ। ମନେ ରଖ, ତମର ସର୍ଟ ଟାଇପ୍ ବି କୋଶ୍ଚିନ୍ ପଡ଼ିଯାଇପାରେ କି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ବା ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ପିଲାମାନେ କ'ଣ ଲେଖିବ ନା ପିଲାମାନେ ଲେଖିବ ପଞ୍ଚାୟତି ରାଜ କୁହାଯାଏ ପିଲାମାନେ, ହେଲା, ପଞ୍ଚାୟତି ରାଜ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 7 ନମ୍ବର କୋଶ୍ଚିନ୍, ସ୍ୱାୟତ୍ତ ଶାସନ ସଂସ୍ଥା ବିଧିବିଧାନ ଉଲ୍ଲଂଘନ କରିବା ପ୍ରମାଣିତ ହେଲେ କ'ଣ ହୁଏ? ଯେତେବେଳେ ପିଲାମାନେ ସ୍ୱାୟତ୍ତ ଶାସନ ସଂସ୍ଥା ବିଧିର ବିଧାନ ଯେଉଁ ପିଲାମାନେ ଥାଏ, ଯେଉଁ ରୁଲ୍ ରେଗୁଲେସନ୍ ଥାଏ, ସେ ଯେତେବେଳେ ଉଲ୍ଲଂଘନ କରିବ, ସେତେବେଳେ ପିଲାମାନେ ତାହା ଯଦି ଉଲ୍ଲଂଘନ କରିବା ପ୍ରମାଣିତ ହୋଇଯାଏ, ସମସ୍ତଙ୍କ ଆଗରେ ପ୍ରୁଭ୍ଡ ବୋଲି ପ୍ରମାଣିତ ହୋଇଯାଏ, ହଁ, ତ ପିଲାମାନେ ତାହେଲେ କ'ଣ ହେବ? ଦେଖ, ସ୍ୱାୟତ୍ତ ଶାସନ ସଂସ୍ଥା ବିଧିବିଧାନ ଉଲ୍ଲଂଘନ କରିବା ପ୍ରମାଣିତ ହେଲେ ସରକାର ଏହାର ନିର୍ଦ୍ଧାରିତ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଏହାକୁ ଭାଙ୍ଗି ଦେଇପାରିବେ ଓ ନିଜ ପରିଚାଳନାକୁ ନେଇଯାଇପାରିବେ। ଯଦି ପିଲାମାନେ ଜାଣିଲେ ସରକାର କି ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ରହିଛି ସେ ରୁଲ୍ ରେଗୁଲେସନ୍ ବିରୁଦ୍ଧରେ କାର୍ଯ୍ୟ କରୁଛି, ତ ସରକାର କ'ଣ କରିବେ ନା ପିଲାମାନେ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି 5 ବର୍ଷ ଲେଖାଏଁ କାର୍ଯ୍ୟକାଳ, ତ ସେଇ କାର୍ଯ୍ୟକାଳ ପୂର୍ବରୁ ପିଲାମାନେ ସରକାର ଏହାକୁ ଭାଙ୍ଗି ଦେଇପାରିବେ ଏବଂ ନିଜ ଅଣ୍ଡରକୁ ପିଲାମାନେ ନେଇପାରିବେ ବା ନିଜ ଦାୟିତ୍ୱରେ ପିଲାମାନେ ରଖିପାରିବେ ଏଇ ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥାକୁ ପିଲାମାନେ। ହେଲା ପିଲାମାନେ, ବୁଝିପାରିଥିବ ନିଶ୍ଚୟ ଆଶା ମୋର। ଦେଖ ପିଲାମାନେ, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଁ ତୁମମାନଙ୍କୁ ଏବେ ଏବେ କହିଲି କି 73ତମ ଯେଉଁ ଆମର ସମ୍ବିଧାନ ସଂଶୋଧନ ରହିଛି ତା ପିଲାମାନେ ଉଣେଇଶହ କେତେ 92 ମସିହା ଏବଂ 74ତମ କେତେ ଉଣେଇଶହ ପିଲାମାନେ 93 ମସିହା। ଏହା ପିଲାମାନେ ସହରାଞ୍ଚଳ ପାଇଁ ହେଲା ପିଲାମାନେ, ଏହା କ'ଣ ସହରାଞ୍ଚଳ ପାଇଁ। ଆଉ ପିଲାମାନେ ଯେଉଁ 92 ରହିଲା ଏହା କ'ଣ ପିଲାମାନେ ଗ୍ରାମାଞ୍ଚଳ ପାଇଁ। ଏତିକି ପିଲାମାନେ ମନେ ରଖିଲ, ଏତିକି ପିଲାମାନେ ମନେ ରହିଲା ତ? ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ କୋଶ୍ଚିନ୍ର ଉତ୍ତର ଦେଖିବା। 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି ଯଥାକ୍ରମେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ସଂଗଠନ, କାର୍ଯ୍ୟାବଳୀ, ଆର୍ଥିକ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଇତ୍ୟାଦି କ୍ଷେତ୍ରରେ ଏକ ପ୍ରକାର ବା ସାଦୃଶ୍ୟ ନୀତି ଦେଶ ସାରା ପ୍ରଚଳନ କରିବା ଓ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିବା। ତ ପିଲାମାନେ, ଏଇ ଯେଉଁ ଆମର ରହିଲା 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ, ତାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ସେ କହୁଛି, ଯେପରି ପିଲାମାନେ ସାଦୃଶ୍ୟ ନୀତି ରହିବ, ଅର୍ଥାତ୍ ସମସ୍ତ ନିର୍ବାଚନ ବ୍ୟବସ୍ଥାଟା ସବୁଆଡ଼େ ପିଲାମାନେ ଗୋଟିଏ ନୀତି ହେଲା, ସମସ୍ତେ ସମାନ। ଯେମିତି ତୁମେମାନେ ସମସ୍ତେ କଲେଜକୁ ଗୋଟିଏ ୟୁନିଫର୍ମ ପିନ୍ଧିକି ଯାଉଛ, କେହି କ'ଣ ଅଲଗା ପିନ୍ଧିକି ଯାଉଛନ୍ତି କି ନା? ତ ସେହିପରି ପିଲାମାନେ ସାଦୃଶ୍ୟ ନୀତି ଦ୍ୱାରା ଚାରିଆଡ଼େ ପ୍ରଚଳନ ହେବ ଏବଂ ତାର କିଛି କାର୍ଯ୍ୟାବଳୀ ରହିବ, ସେମାନେ ସେଇ ସଂସ୍ଥାଟାକୁ ସଂଗଠନ କରିବେ, ହେଲା, ଆର୍ଥିକ ବ୍ୟବସ୍ଥା କିଛି ରହିବ ପିଲାମାନେ, ହେଲା। ତ ଏହା ହେଉଛି 73ତମ ଏବଂ 74ତମ ସମ୍ବିଧାନ ଆଇନର ମୁଖ୍ୟ ଲକ୍ଷ୍ୟ ପିଲାମାନେ। ଏବଂ ଦେଖ ପିଲାମାନେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ପିଲାମାନେ କାର୍ଯ୍ୟକାରୀ ହୋଇଛି? ପିଲାମାନେ ମୋର ଯାହା ମନେ ପଡ଼ୁଛି, ଏହା ସାଧାରଣ ପିଲାମାନେ କେତେ 1959 ପଦେ ପିଲାମାନେ ହେଲା, 1959 ମସିହାରେ କେବେ ନା ଭାରତ ବର୍ଷରେ ପ୍ରଥମେ କାର୍ଯ୍ୟକାରୀ ହେଉଛି। ଭାରତର କେଉଁ ରାଜ୍ୟ ନା ରାଜସ୍ଥାନ ପିଲାମାନେ। ରାଜସ୍ଥାନର ଯିଏ ବର୍ତ୍ତମାନ ପିଲାମାନେ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ କ'ଣ ପିଲାମାନେ ମନେ ପକାଇବାକୁ ଚେଷ୍ଟା କର କି ରାଜସ୍ଥାନର ଯିଏ ପିଲାମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଧହୁଏ ତାଙ୍କ ନାମ ପିଲାମାନେ କ'ଣ ଅଶୋକ ପିଲାମାନେ, ଅଶୋକ କ'ଣ ଅଶୋକ ଗେହଲତ ପିଲାମାନେ, ହେଲା, ଅଶୋକ ଗେହଲତ ପିଲାମାନେ ତାଙ୍କ ମୁଖ୍ୟମନ୍ତ୍ରୀ ନା ରାଜସ୍ଥାନର। ମନେ ରଖ, ରାଜସ୍ଥାନରେ ଗୋଟେ ପିଲାମାନେ ମରୁଭୂମି ରହିଛି ଯାହାର ନାଁ ଥର ମରୁଭୂମି, ହେଲା ପିଲାମାନେ। ଏତିକି ପିଲାମାନେ ମନେ ରଖ ରାଜସ୍ଥାନ। ତ ରାଜସ୍ଥାନରେ ପ୍ରଥମେ ଭାରତର ଯେଉଁ ରାଜ୍ୟ ରହିଛି ରାଜସ୍ଥାନ, ସେଇ ରାଜସ୍ଥାନରେ ପ୍ରଥମେ 1959 ମସିହାରେ ପିଲାମାନେ କ'ଣ ନା ପିଲାମାନେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଯଦି ପଚାରେ ପିଲାମାନେ ଓଡ଼ିଶାରେ କେବେ, ଓଡ଼ିଶାରେ ପିଲାମାନେ 2 ବର୍ଷ ପରେ, ଅର୍ଥାତ୍ ଉଣେଇଶହ କେତେ ପିଲାମାନେ ଉଣେଇଶହ କେତେ 1961ରେ ପିଲାମାନେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ଓଡ଼ିଶାର ପିଲାମାନେ ନାଗୁର ପିଲାମାନେ, ହେଲା, ଓଡ଼ିଶାର ନାଗୁର ପ୍ରଥମେ ହେଲା ପିଲାମାନେ ମନେ ରଖିବ। ପରବର୍ତ୍ତୀ ଅର୍ଥାତ୍ ପିଲାମାନେ 10 ନମ୍ବର କୋଶ୍ଚିନ୍, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଏଇ ଯେଉଁ ଦୁଇଟି ଆଇନ ରହିଛି ପିଲାମାନେ, ସଂଶୋଧନ ଆଇନ, ଏହା ଭାରତ ବର୍ଷରେ ପିଲାମାନେ 1993 ମସିହା ଠାରୁ ପିଲାମାନେ କାର୍ଯ୍ୟକାରୀ ହେଉଛି ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି, ରାଜ୍ୟ ତାଲିକାରେ ଥିବା ଯେକୌଣସି 5 ଗୋଟି ବିଷୟ ଉଲ୍ଲେଖ କର ଓ ଏହା ଉପରେ ସାଧାରଣତଃ କିଏ ଆଇନ ପ୍ରଣୟନ କରିପାରେ। ପିଲାମାନେ ଆମେ ଜାଣିଛେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଉ କିଏ ଆଇନ ପ୍ରଣୟନ କରିବ, ରାଜ୍ୟ ସରକାର କେବଳ ଆଇନ ପ୍ରଣୟନ କରିବେ। ତ ସେଇ ବିଷୟ ଗୁଡ଼ିକ 5 ଗୋଟି ବିଷୟ ଦେଖ କ'ଣ କ'ଣ, ସାଧାରଣତଃ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ତାଲିକାର ପିଲାମାନେ 5 ଗୋଟି ବିଷୟ ଅଟେ ପିଲାମାନେ। ତୁମେମାନେ ପିଲାମାନେ ମନେ ରଖିବ ଏଗୁଡ଼ିକ କି ଏମିତି ମଧ୍ୟ ପଚାରି ଦେଇପାରେ କି କ'ଣ ରାଜ୍ୟ ତାଲିକାଭୁକ୍ତ ବିଷୟ ଯେମିତି ଗୋଟେ ଦେଇଦେଇଥିବ କ'ଣ କୃଷି, କୃଷି ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ, ତୁମେ ସେଠି ଲେଖିବ ରାଜ୍ୟ ତାଲିକା। ଯେମିତି ପଚାରି ଦେଇଥିବ ମୁଦ୍ରା ଓ ବ୍ୟାଙ୍କ, ହେଲା ପିଲାମାନେ, ଏଗୁଡ଼ିକ ଆକାଶବାଣୀ, ଏଗୁଡ଼ିକ କେଉଁ ତାଲିକାଭୁକ୍ତ? କି ପଚାରି ଦେଇପାରିଥାଏ ବିବାହ ଏବଂ ଛାଡ଼ପତ୍ର କେଉଁ ତାଲିକାଭୁକ୍ତ? ତ ପିଲାମାନେ, କେଉଁ ତାଲିକାରେ, ଅର୍ଥାତ୍ ରାଜ୍ୟ ତାଲିକାରେ କ'ଣ କ'ଣ ରହିଛି, ଯୁଗ୍ମ ତାଲିକାରେ କ'ଣ, କେନ୍ଦ୍ର ତାଲିକାରେ କ'ଣ, ଏଇସବୁ ତାଲିକାର ବିଷୟ ଗୁଡ଼ିକ ପିଲାମାନେ ଟିକେ ଟିକେ ମନେ ରଖୁଥିବ ପିଲାମାନେ। ହେଲା, 12 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ରହିଛି, ଯୁଗ୍ମ ତାଲିକାରେ ଥିବା ଯେକୌଣସି 5ଟି ବିଷୟ ଲେଖ। ପିଲାମାନେ ଦେଖ, ଯୁଗ୍ମ ତାଲିକାରେ କ'ଣ କ'ଣ? ବିବାହ ଓ ଛାଡ଼ପତ୍ର, ଜଙ୍ଗଲ, ମାପ ଓ ଓଜନ, ଔଷଧ, ଆର୍ଥନୀତିକ ଓ ସାମାଜିକ ଯୋଜନା ବିଷୟ ଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ପିଲାମାନେ ମନେ ରଖ, ଏଇ ଯୁଗ୍ମ ତାଲିକା ବିଷୟରେ କିଏ ଆଇନ ପ୍ରଣୟନ କରିବ? ଉଭୟ ପିଲାମାନେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପିଲାମାନେ, ହେଲା, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ ପିଲାମାନେ, ଏମାନଙ୍କ ଦୁଇ ଜଣ ଭିତରେ ଯଦି ପିଲାମାନେ କ'ଣ ଝଗଡ଼ା ହୁଏ, ଅର୍ଥାତ୍ ଭର୍ସେସ୍ ହୋଇଯାଏ, ତ ପିଲାମାନେ କିଏ ଜିତିବ? କେନ୍ଦ୍ର ସରକାର। ଅର୍ଥାତ୍ ଏଇ ଯେଉଁ କେନ୍ଦ୍ର ସରକାର ରହିଲେ, କେବଳ କେନ୍ଦ୍ର ସରକାରଙ୍କର ପିଲାମାନେ ଆଇନଟି, ଅର୍ଥାତ୍ ସଂସଦ ସେଇ ଉପରେ ପିଲାମାନେ ଆଇନ ପ୍ରଣୟନ କରିବ। ହେଲା ପିଲାମାନେ, 13 ନମ୍ବର ଦେଖ ପିଲାମାନେ, ଅର୍ଥ ଆୟୋଗକୁ କିଏ କେତେ ବର୍ଷ ପାଇଁ ନିଯୁକ୍ତି କରନ୍ତି? ପିଲାମାନେ ମନେ ରଖ, ଅର୍ଥ ଆୟୋଗକୁ ରାଷ୍ଟ୍ରପତି 5 ବର୍ଷ ପାଇଁ ନିଯୁକ୍ତି ଦିଅନ୍ତି ଏବଂ ଏଇ ଅର୍ଥ ଆୟୋଗରେ ପିଲାମାନେ ମନେ ରଖ 5 ଜଣ ସଦସ୍ୟ ଥାନ୍ତି। ସେଇ 5 ଜଣ ସଦସ୍ୟ ମଧ୍ୟରୁ ପିଲାମାନେ ଜଣେ ପିଲାମାନେ କ'ଣ ସମସ୍ତଙ୍କର ହେଡ୍ ପିଲାମାନେ ମୁଖ୍ୟ, ଜଣେ ସମସ୍ତଙ୍କର ମୁଖ୍ୟ ସଦସ୍ୟ ଥାନ୍ତି ଏବଂ ବଳକାଂଶ ଯେଉଁ ରହିଲେ 4 ଜଣ, ସେମାନେ କ'ଣ ପିଲାମାନେ ମେମ୍ବର, ଅର୍ଥାତ୍ ପିଲାମାନେ ତୁମେ କ'ଣ କହିପାରିବ? ସଦସ୍ୟ କହିପାରିବ। ହେଲା ପିଲାମାନେ, ଜଣେ ମୁଖ୍ୟ ରହିବେ, 4 ଜଣ ମେମ୍ବର ଅର୍ଥାତ୍ ସଦସ୍ୟ ରହିପାରିବେ ପିଲାମାନେ। ହେଲା, କେଉଁଥିର ନା ଅର୍ଥ ଆୟୋଗର। ମନେ ରଖ, ଅର୍ଥ ଆୟୋଗକୁ କିଏ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି 5 ବର୍ଷ ପାଇଁ। ହେଲା ପିଲାମାନେ, ଏବେ ଦେଖ ସେ ଯେଉଁ ଅର୍ଥ ଆୟୋଗ ରହିଛି ତାର ମୁଖ୍ୟ କାର୍ଯ୍ୟ କ'ଣ? ପିଲାମାନେ ପରୀକ୍ଷାରେ ଆସିଥିଲା କୋଶ୍ଚିନ୍ଟି, ଅର୍ଥ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ ପିଲାମାନେ? ହେଲା ଦେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତି 5 ବର୍ଷରେ ଥରେ ଆର୍ଥିକ ଦେଣନେଣ ବ୍ୟବସ୍ଥା। ହେଲା ପିଲାମାନେ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ'ଣ ପିଲାମାନେ ଟଙ୍କାର କାରବାର ପରିମାଣର ସମୀକ୍ଷା ଓ ପରିବର୍ତ୍ତନ କରିବା ଅର୍ଥ ଆୟୋଗର ପିଲାମାନେ ମୁଖ୍ୟ କାର୍ଯ୍ୟ ଅଟେ ପିଲାମାନେ। ଆଶା ପିଲାମାନେ ବୁଝିପାରିଥିବ କି ଅର୍ଥ ଆୟୋଗ କ'ଣ, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ, ଆକୁ କିଏ ପିଲାମାନେ ଅର୍ଥ ଆୟୋଗକୁ ନିଯୁକ୍ତି ଦେଇଥାନ୍ତି। ହେଲା ପିଲାମାନେ, ତ ଏହାର ମୁଖ୍ୟ କାର୍ଯ୍ୟ କ'ଣ? ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କର? ସର୍ବଭାରତୀୟ ସେବା ସଂସ୍ଥାକୁ କିଏ ନିୟନ୍ତ୍ରଣ କରନ୍ତି? ଦେଖ ପିଲାମାନେ, କିଏ ଆଉ ପିଲାମାନେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବେ। ସର୍ବଭାରତୀୟ ସେବା ସଂସ୍ଥାକୁ ପିଲାମାନେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିଥାନ୍ତି ଏବଂ ଏହା ଆମ ସମ୍ବିଧାନର ଯେଉଁ ପିଲାମାନେ ରହିଛି ସର୍ବଭାରତୀୟ ଚାକିରି ସେବା ବା ସେବା ସଂସ୍ଥା, ଆମର କେତେ ସମ୍ବିଧାନର 312 ଧାରାରେ ପିଲାମାନେ ରହିଛି। ଯେପରିକି ତା ଅଣ୍ଡରରେ କ'ଣ କ'ଣ ଯାଉଛି? IAS ହେଲା ପିଲାମାନେ, IPS, ଆଉ କ'ଣ ପିଲାମାନେ IFS ହେଲା, IFS ହେଲା, ଆହୁରି ପିଲାମାନେ ଅନେକ ସେବା ସଂସ୍ଥା ଆ ଅଣ୍ଡରରେ ଯାଉଛି, ସର୍ବଭାରତୀୟ ସେବା ଅଣ୍ଡରରେ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 16 ନମ୍ବର କୋଶ୍ଚିନ୍, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ସଂସଦ କେତେବେଳେ ଆଇନ ପ୍ରଣୟନ କରେ? ପିଲାମାନେ ଯଦି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆମେ ଜାଣିଛେ କେବଳ ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ର ଅଛି ପିଲାମାନେ, ସେଇ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ମଧ୍ୟ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ। ଦେଖ କେଉଁ ସମୟରେ ତାହେଲେ ନା ଦେଶରେ ଜରୁରୀ ପରିସ୍ଥିତି ଜାରି ଥିବା ବେଳେ ରାଜ୍ୟସଭାରେ ପିଲାମାନେ ଆମ ଦେଶରେ ଜରୁରୀ ପରିସ୍ଥିତି କେଉଁ ସେ ଯେତେବେଳେ ଜାରି ହେଇଥିଲା ଆମ ଦେଶରେ ଜରୁରୀ ପରିସ୍ଥିତି, ସେ ସମୟରେ ମନେ ରଖ ଆମ ଦେଶରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ସେ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଝିଅ କିଏ ନା ପିଲାମାନେ ଇନ୍ଦିରା ଗାନ୍ଧୀ। ପିଲାମାନେ ଇନ୍ଦିରା ଗାନ୍ଧୀ ସେଇ ସମୟରେ ପିଲାମାନେ ଆମ ଭାରତର ପିଲାମାନେ କ'ଣ ପ୍ରଧାନମନ୍ତ୍ରୀ ଥିଲେ, ଅର୍ଥାତ୍ ତୁମେମାନେ କହିପାରିବ ଆଙ୍କ ସମୟରେ ପିଲାମାନେ ଅପରେସନ ବ୍ଲୁ ଷ୍ଟାର ପିଲାମାନେ ଇନ୍ଦିରା ଗାନ୍ଧୀ ହେଲା, ତ ଆଙ୍କ ସମୟରେ ପିଲାମାନେ ଭାରତରେ ଜରୁରୀ ପରିସ୍ଥିତି ଘୋଷିତ ହୋଇଥିଲା ପିଲାମାନେ। ହେଲା, ତ ଇନ୍ଦିରା ଗାନ୍ଧୀ ପିଲାମାନେ ମନେ ରଖିବ। ତ ଦେଶରେ ଜରୁରୀ ପରିସ୍ଥିତି ଜାରି ଥିବା ବେଳେ ରାଜ୍ୟସଭାରେ 2/3 ସଭ୍ୟଙ୍କ ସମର୍ଥନ କ୍ରମେ ଗୃହୀତ ପ୍ରସ୍ତାବ କିମ୍ବା ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ କ୍ରମେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରିବ। ଯେତେବେଳେ କ'ଣ ହେବ, ଯେତେବେଳେ ଦେଶରେ ଜରୁରୀ ପରିସ୍ଥିତି ଲାଗିଥିବ, ଆଉ କ'ଣ ନା ଯେତେବେଳେ ଲାଗିଥିବ ସେଇ ସମୟରେ ଯଦି ରାଜ୍ୟସଭାର 2/3 ସଭ୍ୟ ହେଲା ପିଲାମାନେ କ'ଣ 2/3 ସଭ୍ୟ ଯଦି କ'ଣ ପିଲାମାନେ ଅନୁରୋଧ କରିବେ, ହେଲା ଗୋଟେ ପ୍ରସ୍ତାବ ଗୃହୀତ ହେଇଯିବ, କିମ୍ବା ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ କ୍ରମେ ହେଲା ଯଦି 2/3 ସଭ୍ୟ କିମ୍ବା ଦୁଇରୁ ଅଧିକ ରାଜ୍ୟ, ଯଦି ତିନୋଟି ରାଜ୍ୟ ହେଲା 2/3 ସଭ୍ୟ କିମ୍ବା ତିନୋଟି ରାଜ୍ୟ କ'ଣ ଅନୁରୋଧ କରନ୍ତି କେନ୍ଦ୍ର ସରକାରଙ୍କୁ କି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରନ୍ତୁ, ତ ସେ ପିଲାମାନେ କରିପାରିବେ ପିଲାମାନେ କେନ୍ଦ୍ର ସରକାର ବା ସଂସଦ ପିଲାମାନେ ଆଇନ ପ୍ରଣୟନ କରିପାରିବ ପିଲାମାନେ।
17 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଆନ୍ତର୍ଜାତିକ ଚୁକ୍ତି କେତେ ଧାରାରେ ବର୍ଣ୍ଣିତ କରାଯାଇଛି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ତର୍ଜାତିକ ଚୁକ୍ତି ସମ୍ବିଧାନର ଧାରା 253ରେ ପିଲାମାନେ ବର୍ଣ୍ଣିତ ଅଛି। ଯେକୌଣସି ଆନ୍ତର୍ଜାତିକ ସନ୍ଧି, ଚୁକ୍ତି ବା ସର୍ତ୍ତ ପାଳନ କରିବା ପାଇଁ ଆବଶ୍ୟକ ହେଲେ ପାର୍ଲିଆମେଣ୍ଟ ବା ସଂସଦ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 18 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି? ପିଲାମାନେ, ମୁଁ ତୁମକୁ ଆଗୁଆ କହିଦେଉଛି, ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଇଣ୍ଟରନାଲ ପିଲାମାନେ ଯେଉଁ ଆସିବ ଇଣ୍ଟରନାଲ ପରୀକ୍ଷା ପାଇଁ ଏବଂ ପିଲାମାନେ ତୁମର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଅତ୍ୟନ୍ତ ହେଲା ପିଲାମାନେ ଅତ୍ୟନ୍ତ ପିଲାମାନେ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ହେଲା। ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ତୁମର ଯେଉଁ ଆସିବ ପିଲାମାନେ କ'ଣ ଇଣ୍ଟରନାଲ ପିଲାମାନେ ଇଣ୍ଟରନାଲ ପରୀକ୍ଷା ପାଇଁ ଅତ୍ୟନ୍ତ ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା ପିଲାମାନେ। ତ ପିଲାମାନେ ଭଲ କି ବୁଝିବାକୁ ପିଲାମାନେ ଚେଷ୍ଟା କର। ଆଉ ଯଦି ପିଲାମାନେ ଡାଉଟ୍ ରହୁଛି ପିଲାମାନେ ନିଶ୍ଚୟ ପିଲାମାନେ କମେଣ୍ଟ ସେକ୍ସନରେ ପିଲାମାନେ ପଚାରିବାକୁ ଚେଷ୍ଟା କର ପିଲାମାନେ। ଅର୍ଥାତ୍ ଆମର କମେଣ୍ଟ ସେକ୍ସନ୍ ସଦାବେଳ ପାଇଁ ପିଲାମାନେ ତୁମମାନଙ୍କ ପାଇଁ ପିଲାମାନେ ଖୋଲା ରହିଛି। ତ ନିଶ୍ଚୟ ପିଲାମାନେ ଗୋଟେ କମେଣ୍ଟଟିଏ କରନ୍ତୁ ପିଲାମାନେ ହେଲା ପିଲାମାନେ। ଦେଖ ପିଲାମାନେ, 18 ନମ୍ବର କୋଶ୍ଚିନ୍, କେନ୍ଦ୍ର ତାଲିକା ଉପରେ କିଏ ଆଇନ ପ୍ରଣୟନ କରେ? ପିଲାମାନେ, ଇଜି କୋଶ୍ଚିନ୍। କେନ୍ଦ୍ରୀୟ ତାଲିକା ଉପରେ କେନ୍ଦ୍ର ସରକାର, ଅର୍ଥାତ୍ ତୁମେ ଯାହାକୁ ସଂସଦ କହିପାରିବ, ସଂସଦ କ'ଣ କେନ୍ଦ୍ର ତାଲିକା ଉପରେ ଆଇନ ପ୍ରଣୟନ କରିଥାଏ ପିଲାମାନେ। 19 ନମ୍ବର କୋଶ୍ଚିନ୍, ରାଜ୍ୟ ପୁନର୍ଗଠନ କ୍ଷମତା ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରାଜ୍ୟ ପୁନର୍ଗଠନ ପିଲାମାନେ କେତେ? 1956 ହେଲା ପିଲାମାନେ, 1956 ରାଜ୍ୟ ପୁନର୍ଗଠନ ଆଇନ ହେଲା। ରାଜ୍ୟ ପୁନର୍ଗଠନ କ୍ଷମତା କାହା ଉପରେ ନ୍ୟସ୍ତ ହୋଇଛି? ଦେଖ ପିଲାମାନେ, ରାଜ୍ୟ ପୁନର୍ଗଠନ କ୍ଷମତା କେନ୍ଦ୍ରୀୟ ସଂସଦ ହସ୍ତରେ ପିଲାମାନେ ନ୍ୟସ୍ତ ହୋଇଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 20 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଭାରତ ସମ୍ବିଧାନରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ପିଲାମାନେ ମନେ ରଖ, ଭାରତ ସମ୍ବିଧାନରେ ଅବଶେଷ କ୍ଷମତା କେନ୍ଦ୍ର ସରକାରକୁ ଦିଆଯାଇଛି, ଯାହା ଆମର ପିଲାମାନେ ଏଇ ଅବଶେଷ କ୍ଷମତା ବା ଅବଶିଷ୍ଟ କ୍ଷମତା ଆମ ସମ୍ବିଧାନର 248 ଧାରାରେ ପିଲାମାନେ ବର୍ଣ୍ଣିତ ରହିଛି। ପିଲାମାନେ, ଏବେ ଯଦି ତୁମେମାନେ ଯେଉଁ ମୋବାଇଲ ଫୋନରେ ଦେଖୁଛ, ଯଦି ସେଠିରେ କୌଣସି ନୋଟିଫିକେସନ୍ ଆଉଛି, ତ ନୋଟିଫିକେସନ୍ ଆଡ଼କୁ ପିଲାମାନେ ଧ୍ୟାନ ଦିଅନି। କାରଣ ତୁମେ ଯଦି ଏବେ ନୋଟିଫିକେସନ୍ ଆଡ଼କୁ ଧ୍ୟାନ ଦେବ କି ଇନଷ୍ଟାଗ୍ରାମରୁ ଗୋଟେ ନୋଟିଫିକେସନ୍ ଆସିଗଲା କି କୌଣସି ଫେସବୁକ୍ରୁ ହେଲା ପିଲାମାନେ, କ'ଣ ଅନ୍ୟ କୌଣସି ପ୍ଲାଟଫର୍ମ ହେଇପାରେ ପିଲାମାନେ, ତ ସେଗୁଡ଼ିକୁ ପିଲାମାନେ ଧ୍ୟାନ ଦିଅନି ପିଲାମାନେ। ସେଗୁଡ଼ିକ ପିଲାମାନେ ଡିଷ୍ଟର୍ବିଂ କରିବ ପିଲାମାନେ, ଡିଷ୍ଟର୍ବ କରିବ ତୁମମାନଙ୍କୁ ହେଲା। ତ କିନ୍ତୁ ମନେ ରଖ, ଯେତେବେଳେ ତୁମକୁ ଫୋନ୍ ଆସିବ କି ନାଇଁ ତୁମେ ଟପର ହେଇଛ, ତୁମେ ତୁମ କ୍ଲାସ୍ରେ ଟପର ହେଇଛ, ସେତେବେଳର ଫିଲିଂ ପିଲାମାନେ ଗୋଟେ ଅଲଗା ପ୍ରକାର ଫିଲିଂ ପିଲାମାନେ। ତ ଏବେ କିଛି ସେଗୁଡ଼ିକୁ ଧ୍ୟାନ ଦିଅନି, ଯାହା ପଢ଼ା ହେଉଛି ପିଲାମାନେ ସେଗୁଡ଼ିକୁ ଧ୍ୟାନ ଦିଅ ହେଲା ପିଲାମାନେ। ମୁଁ ଆଶା କରୁଛି ଯେଉଁମାନେ ବୁଝିବା କଥା ପିଲାମାନେ ବୁଝି ଯାଇଥିବ। 21 ନମ୍ବର କୋଶ୍ଚିନ୍ ଦେଖ, ଏଇଟା ପିଲାମାନେ ମନେ ରହିଲା ତ? ଅବଶେଷ କ୍ଷମତା 248 ଧାରା ଅନୁଯାୟୀ କେନ୍ଦ୍ର ସରକାରଙ୍କୁ ବା ସଂସଦକୁ ପିଲାମାନେ ପ୍ରଦାନ କରାଯାଇଛି। ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ୍ NAC, କେତେ ଗୋଟି NAC ରହିଛି ପିଲାମାନେ ହେଲା? NAC କେତେ ଗୋଟି ରହିଛି ଓଡ଼ିଶାରେ? 68 ଗୋଟି ପିଲାମାନେ ହେଲା। 68 ଗୋଟି NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଏଇ ଓଡ଼ିଶା ବା ପିଲାମାନେ ଓଡ଼ିଶା ପିଲାମାନେ ଓଡ଼ିଶା ବର୍ଷରେ ରହିଛି ପିଲାମାନେ ହେଲା ପିଲାମାନେ, ଓଡ଼ିଶାରେ ରହିଛି। ଓଡ଼ିଶାରେ କେତେ ଗୋଟି ମ୍ୟୁନିସିପାଲିଟି ପିଲାମାନେ ପଚାରିଛି। ମ୍ୟୁନିସିପାଲିଟି ଓଡ଼ିଶାରେ 35 ଗୋଟି ପିଲାମାନେ। NAC ପିଲାମାନେ କେତେଟି? NAC ପିଲାମାନେ ଓଡ଼ିଶାରେ 68 ଗୋଟି। ମ୍ୟୁନିସିପାଲିଟି ପିଲାମାନେ କେତୋଟି? 35 ଗୋଟି ରହିଛି ପିଲାମାନେ। ଆଶା ପିଲାମାନେ ବୁଝିପାରିଥିବ କି ଆମ ଓଡ଼ିଶାରେ କ'ଣ କ'ଣ ରହିଛି ଏବଂ କେତେ ଗୋଟି ପିଲାମାନେ ରହିଛି। ତ ପିଲାମାନେ, ଯଦି ପିଲାମାନେ ଆଜିର ଭିଡ଼ିଓର, ଅର୍ଥାତ୍ ପିଲାମାନେ ପ୍ରଥମେ ଦେଖ ଆଜିର ଭିଡ଼ିଓର, ଅର୍ଥାତ୍ ପିଲାମାନେ ଆମର ଯେଉଁ ଥିଲା କ'ଣ ୟୁନିଟ୍ ପିଲାମାନେ ଯେଉଁ ଥିଲା ୟୁନିଟ୍ କ'ଣ ୟୁନିଟ୍ 2ର ଯେଉଁ ଦୁଇ ଗୋଟି ବିଷୟ ଥିଲା କ'ଣ ଭାରତର ସଂଘବାଦ ଆଉ ଗୋଟେ ପିଲାମାନେ ସ୍ଥାନୀୟ ସରକାର ଯେଉଁ ଥିଲା, ତ ସେଇ ଦୁଇଟି ବିଷୟର ପିଲାମାନେ ସମସ୍ତ କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ତୁମମାନଙ୍କୁ ପିଲାମାନେ ଧନ୍ୟବାଦ, କାହିଁକି ନା ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ପିଲାମାନେ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥରେ ଆସିଥିଲେ କ'ଣ କରିବ? ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ ହେଲା ପିଲାମାନେ। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ପିଲାମାନେ ଆମର କ'ଣ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ସମସ୍ତେ ଜଏନ୍ କରିବ ପିଲାମାନେ। କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ କ'ଣ ପିଲାମାନେ PDF ପିଲାମାନେ ହେଲା, ଆଉ କ'ଣ ପିଲାମାନେ ନୋଟ୍ ଛଡ଼ାଯାଉଛି ପିଲାମାନେ, PDF note ଇତ୍ୟାଦି ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କ ପାଇଁ ଛଡ଼ାଯାଉଛି। ତ ନିଶ୍ଚୟ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଯାହାର ଲିଙ୍କ ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ପିଲାମାନେ ଆଶା ଆଜି ପାଇଁ ଏତିକି। ଜୟ ହିନ୍ଦ।